ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ କୋଭିଡ ସ୍ଥିତି ନେଇ ସବୁ ରାଜ୍ୟକୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଟେଷ୍ଟିଂ ସଂଖ୍ୟା ବଢ଼ାଇବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଟେଷ୍ଟିଂ ସଂଖ୍ୟା ବଢ଼ାଇବା ସହ କୋଭିଡ ସଚେତନତା ଏବଂ ମକଡ୍ରିଲ୍ ଆୟୋଜନ ପାଇଁ ଲେଖିଛନ୍ତି। ହସ୍ପିଟାଲ ପ୍ରସ୍ତୁତି ନେଇ ଏପ୍ରିଲ 10 ଓ 11ରେ ମକଡ୍ରିଲ୍ ପାଇଁ ଚିଠିରେ ନିର୍ଦ୍ଦେଶ ରହିଛି। ସେପଟେ ଦେଶରେ କୋଭିଡ ସଂକ୍ରମଣରେ ସାମାନ୍ୟ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 1590 ନୂଆ କରୋନା ଭାଇରସ ଜନିତ ସଂକ୍ରମଣ ରେକର୍ଡ କରାଯାଇଛି। ଗତ 146 ଦିନରେ ଏହା ସର୍ବାଧିକ। ସେଭଳି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8000 ଟପିଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ 6ଟି ମୃତ୍ୟୁ ରିପୋର୍ଟ କରାଯାଇଛି। ମହାରାଷ୍ଟ୍ରରେ 3ଟି ଏବଂ କର୍ଣ୍ଣାଟକ, ରାଜସ୍ଥାନ ଓ ଉତ୍ତରାଖଣ୍ଡରୁ ଗୋଟିଏ ଲେଖାଏଁ ମୃତ୍ୟୁ ରେକର୍ଡ କରାଯାଇଥିବା ଜଣାପଡ଼ିଛି।
कुछ हद तक हम ये कह सकते हैं कि जैसे वायरस चेंज करता है, म्यूटेट करता है, तो नए म्यूटेंट्स आएंगे, तो उसी हिसाब से ये नया म्यूटेशन जो है। लेकिन अगर हम इसका डेटा देखें तो उसमें ऐसा कोई नहीं है कि जहाँ पे ये केसेस इसके पाए गए हैं वहाँ पे एकदम ज़्यादा एडमिशन्स हुई हैं या ज़्यादा लोगों की डेथ हुई हैं। तो मेरा मानना है कि ये जो म्यूटेशन हुआ है, it is maybe more infectious, लेकिन it is not causing more hospitalization या डेथ्स नहीं ज़्यादा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଚୌଧୁରୀ, ଏ କୋଭିଡକୁ ନେଇ ସତର୍କ କରାଇଛି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି ସବୁ ରାଜ୍ୟଗୁଡ଼ିକୁ। ତ ଆପଣଙ୍କୁ କ'ଣ ଲାଗୁଛି, ଏବେ ସ୍ଥିତି କେତେ ଉଦ୍ବେଗଜନକ ଏବଂ ଆମେ କେତେ ସତର୍କ ରହିବା ଦରକାର ବର୍ତ୍ତମାନ ସ୍ଥିତିରୁ?
ଦେଖନ୍ତୁ, ବର୍ତ୍ତମାନ କଥା ଯଦି ଆମେ କହିବା, ସ୍ଥିତି ତ ବହୁତ ନିୟନ୍ତ୍ରଣରେ ଅଛି ଏବଂ ତୃତୀୟ ଲହରୀ ପରେ ଆମେ ଏଇଟା ଜାଣିଗଲେ ଯେ କୋଭିଡର କେବେ ବି ହେଲେ ଅନ୍ତ ନାହିଁ। ଯାହା ବି ହେଲେ କୋଭିଡ ତାର ସମୟ ଦେଖି ତାର ସମୟ ହିସାବରେ ତାର ରୂପ ପରିବର୍ତ୍ତନ ହବ, ନୂଆ ନୂଆ ମ୍ୟୁଟେସନ ହବ, ମ୍ୟୁଟାଣ୍ଟ ରୂପ ଆସିବ। ଏବଂ ଯେତେବେଳେ ଯେକୌଣସି ଗୋଟେ ମ୍ୟୁଟାଣ୍ଟ ରୂପ ଆସିବ ଯୋଉଟା କି ପୂର୍ବ ମ୍ୟୁଟାଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟିକୁ ମାତ ଦେଇ ରୋଗ କରିପାରିବ, ତ ସେଇ ମ୍ୟୁଟାଣ୍ଟଟି କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି କରାଇବ ଏବଂ ହୁଏତ କିଛି ମାତ୍ରାରେ ଆଉ ଗୋଟେ ଲହରୀ ବି ଆସିପାରେ। କିନ୍ତୁ ଏତେ ସାଂଘାତିକ ହବା, ହୁଏତ ସଂକ୍ରମଣଶୀଳ କ୍ଷମତା ଅଧିକ ଥାଇପାରେ, କିନ୍ତୁ ଏତେ ସାଂଘାତିକ ହବା କିମ୍ବା ଭୟାବହ ହବାର ସ୍ଥିତି ଲାଗୁନାହିଁ। ସେଟା ଆମେ ଓମିକ୍ରନ୍ ପାଇଁ ଜାଣିସାରିଛେ, ଯାହା ବି ଆଗତ ମ୍ୟୁଟାଣ୍ଟ ଆସିବ ସେମାନେ ସବୁ ଅଧିକ ସଂକ୍ରମଣଶୀଳ ରହିବେ କିମ୍ବା ଅଧିକ ବେଗରେ ବ୍ୟାପିବେ, କିନ୍ତୁ ଭୟାବହ ରୋଗ କରିବା ଯେମିତି ପ୍ରଥମ ଦ୍ୱିତୀୟ ଲହରୀ ସମୟରେ ହେଲ୍ଥ କ୍ରାଇସିସ୍ ହବା, ହସ୍ପିଟାଲାଇଜ ହବା, ତ ସେ ସବୁ ଆଶା ଲାଗୁନି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଗୋଟେ ନୂଆ ଭ୍ୟାରିଆଣ୍ଟ XBB.1.16 ଆସି ପହଞ୍ଚିଛି ଏବଂ ଦେଖୁଛେ ପୁରୁଣା ଭ୍ୟାରିଆଣ୍ଟ ଆ ପୂର୍ବରୁ ଯାହା ଥିଲା ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ XBB.1.15 କଥା କୁହନ୍ତୁ କିମ୍ବା BA.2, BA.5, ଏ ସମସ୍ତଙ୍କ ବିରୁଦ୍ଧରେ ଯୋଉ ଇମ୍ୟୁନିଟି ରହୁଛି ତାକୁ ସେ ଭେଦ କରିକି ସଂକ୍ରମଣ କରିପାରୁଛି, ଯାହାଫଳରେ ସଂଖ୍ୟା ବୃଦ୍ଧି ପାଉଛି। ହୁଏତ ଆଗକୁ ଆମକୁ 4-6 ସପ୍ତାହ ଅନୁଧ୍ୟାନ କରିବାକୁ ପଡିବ ଯେ ଏ ସଂଖ୍ୟାଟା ଏଇଠି ଲିମିଟ ରହିବ କି ଆଗକୁ ଆଉ ଗୋଟେ ଲହରୀ ଆଣିବ। ଯଦି ପୁଣି ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଏ ତ ହୁଏତ ଆମେ ଚତୁର୍ଥ ଲହରୀ
ଏବଂ ଆମେ ଖାଲି ଟେଷ୍ଟିଂ ସଂଖ୍ୟା ବଢ଼ାଇ ଦେଲେ ୟାକୁ କଣ୍ଟ୍ରୋଲରେ ରଖିପାରିବା କି? ଏବଂ ଆଉ ଟିକେ ସ୍ପଷ୍ଟ ଭାବରେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ପୁଣି ସେଇ ମାସ୍କ, ସେଇ ସାମାଜିକ ଦୂରତାକୁ ଆମେ ସମସ୍ତେ ଫେରିବା ଉଚିତ କି ବର୍ତ୍ତମାନ ସମୟରେ?
ନିଶ୍ଚିତ, ଯେତେବେଳେ ଗୋଟେ ଭାରିଆଣ୍ଟ ଆସି ପହଞ୍ଚିଛି ଯାହାର ସଂକ୍ରମଣ କରିବା କ୍ଷମତା ଅଧିକ ରହୁଛି, ତ ଆମକୁ ପୁଣି ଏବେ ସତର୍କ ହେଇଯିବା ସମୟ ପଳେଇ ଆସିଛି। ଯୋଉ ମାସ୍କ ପିନ୍ଧିବା କିମ୍ବା ସାମାଜିକ ଦୂରତା ବଜାୟ ରଖିବା, ଭିଡ ନିୟନ୍ତ୍ରଣ କରିବା, ବାରମ୍ବାର ହାତ ଧୋଇବା, ଯୋଉ ଫର୍ମୁଲା କିମ୍ବା ଯୋଉ ସଂଜ୍ଞା ଗୁଡାକୁ ଆମେ କିଛି ଦିନ ହେଲା ଭୁଲି ଯାଇଥିଲେ, ପୁଣି ତାକୁ ପୁନର୍ବାର ତାକୁ ଅନୁଧ୍ୟାନ କରିବାର କିମ୍ବା ତାକୁ ପ୍ରାକ୍ଟିକାଲ ଲେବୁଲରେ ଆମେ ତାକୁ ବ୍ୟବହାର କରିବାର ସମୟ ପଳେଇ ଆସିଛି। କାହିଁକିନା ଭାଇରସ ଯାହା ବି ହଉ, ଯେତେ ବି ମାଇଲ୍ଡ ହଉ, କିନ୍ତୁ ସଂକ୍ରମଣ ଚେନ୍ ବ୍ରେକ୍ କରିବା, ଲହରୀର ପିକ୍ ଟାକୁ କମେଇ ପାରିବା, ସେଇଟା ହଉଛି ଆମର ମୂଳ ଉଦ୍ଦେଶ୍ୟ। ଏବଂ ଯାହା ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଆମେ ଟେଷ୍ଟିଂ ବଢାଇବା, ତ ଟେଷ୍ଟିଂ ନୁହେଁ, ଟ୍ରାକିଂ, ଟ୍ରିଟମେଣ୍ଟ, ଟ୍ରେସିଂ କଥା କୁହନ୍ତୁ, ଯାହା ତାଙ୍କର 3T principle ରହିଛି, ସେଗୁଡା ବି ସରକାର ତ୍ୱରାନ୍ୱିତ କରିବା ନିହାତି ଆବଶ୍ୟକ। ଆମେ ଜାଣିପାରିବା ଯେ ଭାଇରସଟା ସେଇ ଭାରିଆଣ୍ଟ ରହୁଛି କିମ୍ବା ଆଉ ନୂଆ ନୂଆ ଭ୍ୟାରିଆଣ୍ଟ ଆସୁଛି, କିମ୍ବା ତା ଭିତରେ ସଂକ୍ରମଣ କ୍ଷମତା କେତେ ରହୁଛି, କେତେ ଲୋକ ରିଏଲି ଆଫେକ୍ଟେଡ ହଉଛନ୍ତି, ତ ଏସବୁ ହଉଛି ମୁଖ୍ୟ ଜିନିଷ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ କହିବି, କେବଳ କୋଭିଡର XBB variant ନୁହେଁ, ଫ୍ଲୁର H3N2 virus ବି ଏବେ ଗୋଟେ ଆତଙ୍କ ସୃଷ୍ଟି କରୁଛି ଏବଂ ଦୁଇଟାକ ଭାଇରସ ପାଖାପାଖି ଏକା ମିଶି ବି ଯାଉଛନ୍ତି। ତାଙ୍କର ସିମ୍ପଟମ୍ସ କଥା କୁହନ୍ତୁ, ମୋଡ ଅଫ ଟ୍ରାନ୍ସମିଶନ କଥା କୁହନ୍ତୁ, ସବୁ ସମାନ ହଉଛି। ତେଣୁ ଯୋଉମାନେ ସଂକ୍ରମିତ ରହୁଛନ୍ତି, ସେ ଇନଫ୍ଲୁଏଞ୍ଜା ହଉ, XBB ହଉ କିମ୍ବା H3N2
ହଉ, କି କୋଭିଡ ହେଉ, ଏ ସବୁରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସତର୍କ ସଚେତନ ହେବା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ ଆପଣ ଯାହା କହୁଛନ୍ତି, ଏବଂ ଟେଷ୍ଟିଂ ବଢ଼ାଇବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।